ଡିଜିଟାଲ ଆରେଷ୍ଟ ମାମଲାରେ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଠକେଇରେ ବ୍ୟବହୃତ ହେଉଥିବା ଡିଭାଇସ୍ର ଆଇଡି ବ୍ଲକ୍ କରିବାକୁ ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ। ଗୃହ ମନ୍ତ୍ରଣାଳୟ ଅଧୀନରେ କାମ କରୁଥିବା ସାଇବର ୱିଙ୍ଗର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଢେଙ୍କାନାଳ କାମାକ୍ଷାନଗର କଲେଜ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ବସ୍ କଣ୍ଡକ୍ଟରକୁ ଉଠାଇ ଆଣିଲା ପୋଲିସ। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା। ବିଜୁ ଯୁବ ଛାତ୍ର ଜନତା ଦଳର 10 ଜଣ ରାଜ୍ୟ ପଦାଧିକାରୀଙ୍କୁ ସସ୍ପେଣ୍ଡକୁ ବିରୋଧ କରି ହଙ୍ଗାମା। ବିଜେଡି ନେତା ପ୍ରତାପ ଜେନାଙ୍କ ସରକାରୀ ବାସଭବନ ଆଗରେ ବିକ୍ଷୋଭ। ପାଣ୍ଡିଆନ ଏବଂ ପ୍ରତାପ ଜେନା ବିରୋଧୀ ନାରା। ପ୍ରତାପ ଜେନାଙ୍କ ଭୁବନେଶ୍ୱରସ୍ଥିତ ୟୁନିଟ୍ 6 ବାସଭବନରେ ବଢ଼ିଲା ସୁରକ୍ଷା। ମୁତୟନ ହେଲେ କମିଶନରେଟ୍ ପୋଲିସ। ମଧ୍ୟପ୍ରାଚ୍ୟରେ ଇରାନ ବିରୋଧରେ ବଡ଼ ସଫଳତା ପାଇଥିବା ଆମେରିକାର ଦାବି। ଲକ୍ଷ୍ୟ ପୂରଣ କରିବାର ଅତି ନିକଟତର ହୋଇଥିବା ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରମ୍ପ। ଇରାନର ମିଜାଇଲ କ୍ଷମତା, ଲଞ୍ଚର ସହ ପ୍ରତିରକ୍ଷା ଶିଳ୍ପ ଭିତ୍ତିଭୂମି ଧ୍ୱଂସ। ଇରାନର ନୌସେନା, ବାୟୁସେନା ଏବଂ ବିମାନ ବିରୋଧୀ ବ୍ୟବସ୍ଥାକୁ ଧ୍ୱଂସ କରାଯାଇଥିବା ଦାବି। ଦୁଇଦିନିଆ ଅନୁଗୁଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଅଁରପାଳ ଓ ଛେଣ୍ଡିପଦା ବ୍ଲକରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 183 କୋଟି ଟଙ୍କା ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଶିଳାନ୍ୟାସ। କଦମ ପଡ଼ିଆରେ ପ୍ରାତଃ ଭ୍ରମଣ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ପୁରୀ ବେଳାଭୂମିରେ ଉଦ୍ଘାଟିତ ହୋଇଛି ତିନିଦିନିଆ ଫିଟ୍ ଇଣ୍ଡିଆ କାର୍ନିଭାଲ। କାର୍ଯ୍ୟକ୍ରମ ଉଦ୍ଘାଟନ ଉତ୍ସବରେ ଯୋଗଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ପୁରୀ ସାଂସଦ ସମ୍ବିତ ପାତ୍ର। ଫିଟନେସ୍, ସଂସ୍କୃତି ଏବଂ ସାମ୍ପ୍ରଦାୟିକ ସମ୍ପର୍କକୁ ଏକତ୍ର କରିବା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରତ୍ୟହ ଅଧଘଣ୍ଟା ଯୋଗରେ ସମୟ ଦେବାକୁ କଲେ ନିବେଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।